ଓମ୍ ଶାନ୍ତି। 7/10/2024। ଅମୃତ ସନ୍ତାନଗଣ, ବାବା ତୁମ ସନ୍ତାନମାନଙ୍କୁ କୁମ୍ଭୀପାକ ନର୍କରୁ ମୁକ୍ତ କରିବା ପାଇଁ ଆସିଛନ୍ତି। ତୁମେମାନେ ବାବାଙ୍କୁ ନିମନ୍ତ୍ରଣ ମଧ୍ୟ ଏଇଥିପାଇଁ ଦେଇଥିଲ। ପ୍ରଶ୍ନ, ତୁମେ ପିଲାମାନେ ବହୁତ ବହୁତ ବଡ଼ରୁ ବଡ଼ କାରିଗର ଅଟ, କିପରି? ତୁମର କାରିଗରୀ କ'ଣ? ଉତ୍ତର, ଆମେ ସନ୍ତାନମାନେ ଏପରି କାରିଗରୀ କରୁଛୁ ଯାହାଦ୍ୱାରା ସାରା ଦୁନିଆ ହିଁ ନୂଆ ହୋଇଯାଉଛି। ସେଥିପାଇଁ ଆମେ କୌଣସି ଇଟା ବା ମସଲା କଡ଼େଇ ଇତ୍ୟାଦି ଉଠାଉ ନାହୁଁ, କିନ୍ତୁ ଯୋଗବଳ ଦ୍ୱାରା ହିଁ ନୂଆ ଦୁନିଆ ଗଢ଼ି ଦେଉଛୁ। ଆମକୁ ଖୁସି ଲାଗୁଛି କି ଆମେ ନୂଆ ଦୁନିଆର କାରିଗରୀ କରୁଛୁ। ଆମେ ହିଁ ପୁଣି ଏପରି ସ୍ୱର୍ଗର ମାଲିକ ହେବୁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବା ଯାହା ସବୁ ଶୁଣାଉଛନ୍ତି ତାକୁ ଭଲ ଭାବରେ ଶୁଣିବା ସହିତ ମନନ ଚିନ୍ତନ ମଧ୍ୟ କରିବାକୁ ହେବ। ଦୁନିଆ କଥାରେ ନିଜର ସମୟ ନଷ୍ଟ କରିବାର ନାହିଁ। 2 ନମ୍ବର, ବାବାଙ୍କ ୟାଦରେ ଆଖି ବନ୍ଦ କରି ବସିବାର ନାହିଁ। ଶ୍ରୀକୃଷ୍ଣଙ୍କ ରାଜଧାନୀ ଆସିବା ପାଇଁ ଭଲ ଭାବରେ ପାଠ ପଢ଼ିବାକୁ ପଡ଼ିବ। ବରଦାନ, ନିଜର ମନବୁଦ୍ଧିକୁ ଅନେକ ପ୍ରକାରର ଝାମେଲା ଠାରୁ ଦୂରେଇ ରଖି ମିଳନ ମେଳା କରୁଥିବା ଝାମେଲା ମୁକ୍ତ ଭବ। କେହି କେହି ପିଲା ଭାବୁଛନ୍ତି ମୋର ଏଇ ଝାମେଲା ଗୁଡ଼ିକ ସମାପ୍ତ ହୋଇଗଲେ ମୋର ସ୍ଥିତି ବା ମୋର ସେବା ଭଲ ହୋଇଯିବ, କିନ୍ତୁ ଝାମେଲା ଗୁଡ଼ିକ ପାହାଡ଼ ସଦୃଶ ଅଟେ, ଯାହାକି କେବେ ବି ହଟିବ ନାହିଁ। ତେଣୁ ଯେଉଁଠାରେ ଝାମେଲା ରହିଛି ସେଠାରେ ନିଜର ମନବୁଦ୍ଧିକୁ ଦୂରେଇ ନେଇଯାଅ, ନଚେତ୍ ଉଡ଼ିବାର କଳା ଦ୍ୱାରା ଝାମେଲା ରୂପୀ ପାହାଡ଼ ଠାରୁ ଉପରକୁ ଉଡ଼ିଯାଅ, ତାହେଲେ ପାହାଡ଼ ମଧ୍ୟ ସହଜ ଅନୁଭବ ହେବ। ତେବେ ଝାମେଲାରେ ଦୁନିଆର ଝାମେଲା ତ ନିଶ୍ଚିତ ଆସିବ, କିନ୍ତୁ ତୁମେ ସେଥିରେ ମୁକ୍ତ ରହିଲେ ଯାଇ ମିଳନ ମେଳାର ଅନୁଭବ କରିବ। ସ୍ଲୋଗାନ, ଏହି ଅବିନାଶୀ ବିଶ୍ୱ ନାଟକରେ ହିରୋ ପାର୍ଟ କରୁଥିବା ଆତ୍ମାମାନେ ହିଁ ପ୍ରକୃତ ହିରୋ ପାର୍ଟଧାରୀ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।